ନଈକି ଗାଧେଇ ଯିବୁ ନାହିଁ, ଡବ ଡବ ଆଖିରେ କାହାକୁ ଚାହିଁବୁ ନାହିଁ।
ମୋତେ 50 ଟଙ୍କା ଯୋଉଠି ହେଲେ ଯୋଗାଡ଼ କରିଦେ, ମୁଁ ଆଜି ଗୌରା ଭାଇ ସାଙ୍ଗରେ କଟକ ଯିବି।
ନିମା ବୋଉ, ଟୋକାଟା ସିନା ପଳେଇଲା, କିନ୍ତୁ ଅପବାଦ ତତେ ଲାଗିବ ଲୋ।
କାହିଁକି ମ, ମତେ କି ଅପବାଦ ଲାଗିବ?
ଲୋକେ କହିବେ ସାବତ ମା। ରାଧୁ କହିଛି ଧାର ଟଙ୍କା ଫେରେଇବା ଦରକାର ନାହିଁ, ଆଉ ଜମି ବାଡ଼ିର କବଲା ସବୁ ଚିରିକି ଫୋପାଡ଼ି ଦବ। କୁନ୍ତିକି ଖାଲି ତୁଳସୀ ପତ୍ରରେ ଟେକି ଦେବାକୁ ତାର ଅଳି।
ବଉଳ ମରିଗଲା ନାହିଁ ଯେ ତରିଗଲା, ଅଥଚ ମୁଁ ବଞ୍ଚିଛି କାହିଁକି? କ'ଣ ଏଇ ରାଧୁ ମହାଜନଙ୍କୁ ବାହା ହୋଇ ସଂସାର କରିବାକୁ?
ଯଥା ରାଧୁଷ୍ୟ କୁନ୍ତି।
ବାହା ଉପାସରେ ଦେହ ଝୋଲା ମାରି ଯାଉଛି। ମୁଁ ତୋର ନିଜ ନଣନ୍ଦ ନ ହେଲେ ବି ରାଧୁ ମୋର ଗୋଟା ପଣେ ନିଜ ଭାଇଠାରୁ ବଳି। ମତେ ଅପା ବୋଲି ଡାକିବୁ, ମୁଁ ଗୁଣ୍ଡୁରି ପରା। ହଁ, ରାଧୁ କହିଛି କୂଅ ମୂଳେ ଗାଧେଇବ, ନଈ ପୋଖରୀ ଯିବନି। ଦିଅଁ ଦେବତା ତୋ ହାତରୁ ପାଣି ଖାଇବେ। ରାଧୁ ତୋତେ ମୁଣ୍ଡରେ ବସେଇବଲୋ। ହେଲେ ଭାଗ୍ୟରେ ସୁଖ ନଥିଲେ କିଏ କ'ଣ ଆଣିକି ଦବ? ତୋ ଭାଗ୍ୟ ତତେ ସୁନ୍ଦର, କୋଉଥିରେ କିଛି ଅସୁବିଧା ରହିବନି। ମୁଁ ଯାଉଛି। ବାରିକି ଆଣି ସିନା ତରତର କଲାଣି, ତୁ ଆଇଲୁ ଶୀଘ୍ର ଗାଧେଇ ଆସିବୁ।
ଏଠୁ ଜୋଇ ନିମନ୍ତା ଦେଇଯାଉଛି, ପୁନେଇ ବେଳକୁ ନିଶ୍ଚୟ ଯିବ। ମୁଁ ଯାଉଛି ଝିଅ, ଜୋଇ ନିମନ୍ତା ଦେଇଯାଇଛି, ପୁନେଇ ବେଳକୁ ନିଶ୍ଚୟ ଯିବ। ହେଇଠି ଗରିବ ଘର ବୋଲି ଭୁଲି ନ ଯିବ ଯେମିତି।
ନା ନା ଗୁଣ୍ଡୁରି, ସେ ନୂଆ ଧୋତିଟା ଆଣିକିରି ମଉସାଙ୍କୁ ଦେ, ଆଉ ଆରିସା ଆଉ ମିଠା ଗୋଟେ ପୁଡ଼ିଆ କରିକି ଆଣିକି ଦେ। ଛୁଆ ପିଲା ଘରେ ଅଛନ୍ତି, ସବୁ ଖାଇବେ।
ନାଇଁ, ଥାଉ ଥାଉ, ସେ ଜିନିଷ ସବୁ ଝିଅ ଘରୁ ନେବାଟା। ଆଚ୍ଛା, ଇଏ କଥା କ'ଣ କି, କିଛି ଟଙ୍କା ହେଇଥିଲେ କାଲି ବଳଦଟାକୁ ମୁକୁଳେଇଥାନ୍ତି। ଆଉ ସବୁ ଦବା ନବା ପଛେ, ସେମିତି କିଛି ଭିଡ଼ ନାହିଁ।
ନାଇଁ ବାପା, ଧର୍ମ ଦ୍ୱାରରେ ଛିଡ଼ା ହେଇଛି ଯେତେବେଳେ କଥା ଖିଲାପ ଶିଖିନାହିଁ। ଏଇ ରଖିଥାନ୍ତୁ।
ହେଲା।
ଆଉ ଇଏ ସାଧୁ ପରିଡ଼ା ତ ସବୁ ଜମି କବଲା ଜିମା ଦେଇ ଦେଇଥିବ, ଆଉ ସୁବିଧା ଅସୁବିଧା ଆଗକୁ ଅଛି, ସେ କଥା ଚିନ୍ତା କରନ୍ତୁନି, ମୁଁ ଅଛି।
ହଉ, ହେଲା ହେଲା।
ସେ ମିଠା ପୁଡ଼ିଆଟା ବାରିକକୁ ଦେଇଦେ, ଜୁଆଇଁ ସରଳା ଏଡ଼ି ହଉନି। ମା, ମୁଁ ଯାଉଛି, ସିଆଡ଼େ ଘରେ ଅନିଶା କରିଥିବି। ହେଇଟି ଭୁଲିଯିବ ନାଇଁ?
ନା ନା,
ମୁଁ ଯାଉଛି ମା, ଭଲରେ ଥା।
ଆଲୋ, ସେଠିଟାରେ କାହିଁ ଛିଡ଼ା ହେଲୁ? ଏଠିକି ଆ, ଶୋଇବୁ। ଡରୁଛୁ କିଲୋ? ଆ, ମୋ ସାଥିରେ ଆ। ଦେହ ଭଲ ଲାଗୁନି? ତୋ ବଉଳ ମଲା ଦିନୁ ଶୁଣିଲିଣି ତୁ ଆହାର ଛାଡ଼ି ଦେଇଛୁ। ଆଉ ଯିଏ ଗଲା ଗଲା, ଆମର ସେଥିରେ କ'ଣ ଅଛି? ତୁ ଶୁଅ। ଦେହ ଭଲ ଲାଗୁନି? ଅଣ୍ଟା ପିଠି ମୋଡ଼ିଦେବି? ତତେ ଭାରି ବାଧା ଲାଗିବଣି, ତୁ ଶୋଇପଡ଼। ରାତିରେ ଉଠିଲେ ମତେ ଡାକିବୁ, ଡରିବୁ ନାହିଁ। ଶୋଇପଡ଼, ଶୋଇପଡ଼।
ଆଉ ଏଇ ରାଧୁ ମହାଜନ, କି ବିଭତ୍ସ ତାର ଚେହେରା, ହସ ଓ କଥା। ତୋଳା କନ୍ୟା କରି ନେଇ ଆସି ବାହା ହୋଇ ପଡ଼ିଲା ରାତାରାତି। ଆଜି ପୁଣି ଚଉଠି ରାତି, ଶାଢ଼ୀ ଗହଣାରେ ପୋତି ଦେଇ ଆରାମରେ ଶୋଇଯାଇଛି ସ୍ୱାମୀ ମୋର। କେଡ଼େ ବୋକା, ନିର୍ବୋଧ ଅଥଚ କୁଟିଳ ଏଇ ଲୋକଟା। ଏଇ ମୋର ସ୍ୱାମୀ ସହ ପ୍ରଥମ ସାକ୍ଷାତର ରାତି। ଗାଁରେ ଅପା ଭାଉଜମାନଙ୍କ ଠାରୁ କେତେ ଯେ ରୋମାଞ୍ଚକର କାହାଣୀ ମୁଁ ଶୁଣିଥିଲି ଏଇ ରାତି ବିଷୟରେ, ଅଥଚ
ଇଏ ବୁଝିଲ, ପଟା କବଲାଠୁ ବଡ଼ ପ୍ରମାଣ ଏ ଦୁନିଆରେ କିଛି ନାହିଁ, ବୁଝୁଛଟି?
ଅପା, ଗୋଟେ କଥା କହିବି?
କହୁନୁ।
ସଞ୍ଜ ବୁଡ଼େ ନଈକି ଟିକେ ଗାଧେଇ ଯାଆନ୍ତେନି? ଟେକା ପାଣି ମୋତେ ଭଲ ଲାଗୁନି।
ଛି ଛି, ତୁ କି କଥା କହୁଛୁ?
ନୂଆ ଭୂଷଣଟା ନଈକି ଗାଧେଇ ଗଲେ ରାଧୁଆଇ ମତେ ଆଉ ରଖିବଟି?
କାହିଁକି ଅପା?
ସାଇ ମାଇପେ ଟାପରା କରି କହିବେ, ତୁଠରୁ ଉଠି ଯିବାକୁ କହିବେ।
ହେଲେ କାହିଁକି? ମୁଁ କି ଦୋଷ କରିଛି?
ତୁ ଦୋଷ କରିନୁ ଲୋ, ତୋ କର୍ମ ଦୋଷ କରିଛି।
ଅପା,
ଗରିବ ଝିଅର ଦୁଃଖ ସୁଖ କଣ ଲୋ, ଲୋକେ ଟାହୁଲି କରିବେ। ତୁ ଯେ ନିଆସି ଘରକୁ ଆସିଛୁ, ରାଧୁ ମହାଜନ ମୁହଁ ଚାହିଁଲେ ସକାଳୁ ଖାଇବାକୁ ମିଳିବନି। ପିଲାପିଲି ବାଧିକା ପଡ଼ିବେ ଭାବି କେହି ତା ମୁହଁ ଚାହାନ୍ତି ନାହିଁ।
ଲୋକେ କଣ ତାଙ୍କୁ ଏତେ ଘୃଣା କରନ୍ତି?
ତେହିଁକି କେହି ତା ଘରକୁ ଆସି ତା ମାଇପ ସାଥିରେ କଥା ଭାଷା ହେଉ, ରାଧୁଆଇ ଜମା ବରଦାସ୍ତ କରିବନି।
ବାପା କହୁଥିଲେ ଚାନ୍ଦ ପରେ ଗାଁକୁ ଯିବା ପାଇଁ। ତମେ ଟିକେ ତୁମ ଭାଇଙ୍କୁ କୁହ।
ସତରେ ତୁ ହୁଣ୍ଡିଟା। ତୋ ବାପା ସିନା ସଙ୍କୁଳା ବ୍ୟବହାର ପଠେଇଥାନ୍ତା, ତୁ ଯାଇଥାନ୍ତୁ। ହେଲେ ଲୋକ ପଟେଇ ନିତି ଜ୍ୱାଇଁଙ୍କ ଠାରୁ ଡାଲି ଚାଉଳ ତେଲ ରୋଜି ରୋଜି ନଉଛି। ଠାକୁରଙ୍କର ନୀତିଆନି ବନ୍ଦ ହେବ, ହେଲେ ତୋ ବୋପାର ଭିକ ମଗା ବନ୍ଦ ହେବନି। ଆଲୋ ସିଏ ତତେ ନବ କଣ? ଦେଲା ନାରୀ ହେଲା ପାରି। ସତରେ ତୋ ବୋପା ଗୋଟେ ରାଢ଼ଟେ।
ଗୁଣ୍ଡୁରି, ତତେ କେତେ ଥର କହିଛି ତା ଖାଇବା ପିଇବା ଠିକ ସମୟରେ କରିବୁ, ଦେହ ପୁରା ଝୋଲା ମାରିଗଲାଣି।
କାଇଁ ମାଇଁ, ହାତ ଦେଖି, ନାଡ଼ିଟା ଦେଖିବା। ନାଇଁ ମ, ମୋ କିଛି ହେଇନି। ତମେ ଚୁଛାଟାରେ ବୁଝିଲ ବାଉଳା ହଉଛ। ମାଇଁ ଶୋଇକି ଉଠିଛି ତ ସେଇଥିପାଇଁ ଏମିତି ଲାଗୁଛି।
ନାଇଁ ରେ ମନୁଆ, ବାପ ଘରୁ ଅଇଲା ଦିନଠୁ ସୁନା ପରି ଦେହଟା କଳା କାଠ ପଡ଼ିଗଲାଣି। ତୁ ତ ଦେଖୁଛୁ ମୋର ଚାରିଆଡ଼େ କାମ, ଏ କଥା କେତେବେଳେ ବୁଝିବି?
ଆମ କଲିକତାରେ ଝିଅମାନେ ଥରେ ଖାଇବେ 24 ଘଣ୍ଟା କାମ କରିବେ, ତାଙ୍କର ତ କାହିଁ କିଛି ହଉନି। ସେମାନେ ବହୁତ ପତଳା ଦେଖିବାକୁ ଆଉ ବହୁତ ସୁନ୍ଦର ବି ଦେଖିବାକୁ। ଆଉ ଆମ ଝିଅମାନେ ଖାଲି ମେଞ୍ଚେଲେ ଖାଇବେ ଆଉ ଶୋଇବେ।
ମାଇକି ଥଟ୍ଟା କରନ୍ତି? ଯା ଉଠୁଠୁ, ତା ସାଙ୍ଗେ ଆଉ ଲାଗେନା, ମୁଁ ତାକୁ ଖୁଆଇଦେବି।
ଦଉନ, ମୁଁ ଖୁଆଇଦେବି।
ଆରେ ତୋ ମାଇଁଟା ଅତି ସୁକୁମାରୀ, ସହିପାରିବନି। ତୁ ଆଉ ତା ଦେହରେ ଏତେ ଲାଗେନି, ଏଟା ଦୁଷ୍ଟଟା। ଆଇଲୁ ଆଜିବା।
ମାଇଁ ମନେ ରଖିବ ଟି?
ଆଉ ଆଉ ତୁ ଆଇଲୁ।
ପୁଣି ଆସିବି ଯେ।
ରାଧୁଆ ତ ମୁହଁ ବଢେଇ ଦେଇଛି, ସେଇଟା ଛତାଟା ଲୋ।
ଅପା, ମତେ ଭଲ ଲାଗୁନି।
ଗୁଣ୍ଡୁରି, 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 କୁଆଡ଼େ ଗଲୁ?
କଣ ହେଲା ରାଧୁଆଇ?
ତୋ ଦିଅର ଖବର ପଠେଇଛି, ତା ପୁଅର ବାହାଘର, ତୁ ଯିବୁ।
ସିଏ ମତେ ଏତେ ଅତ୍ୟାଚାର ଦେଇଛି, ମୁଁ ସେଠିକି ଯିବି ନାହିଁ।
ନା ନା ନା, ନଗଲେ ଭଲ ହବନି।
ମୋ ମୁହଁ କଣ ଟିକେ ଲାଜ ସରମ କିଛି ନାହିଁ? ଏତେ ଅତ୍ୟାଚାର କଲା ପରେ ବି ମତେ ତମେ ସେଠିକି ଯିବାକୁ କହୁଛ?
କଥାକୁ ଅଡ଼ି ବସିଲେ କ'ଣ ଘର ଚଳେ? ତୋ ପୁତୁରା କ'ଣ ଅନ୍ୟାୟ କରିଛି, ତୁ ତା ବାହାଘରକୁ କାହିଁ ଯିବୁନି?
ମୁଁ ସବୁ ସ୍ନେହ ତୁଟେଇ ଦେଇ ଆଇଛି।
ଏମିତି ଜିଦ୍ କର ନା। ଶୁଣୁ, ହଁ, ତୋ ଦିଅରକୁ କିଛି ଟଙ୍କା ଆଉ ବ୍ୟବହାର ଦେଇଦେବୁ। ମୁଁ ସବାରି ଯୋଗାଡ଼ କରିକି ରଖିଛି। ତୁ ତୋ ଶାଶୁ ଘରକୁ ଯିବୁ, ମନା କରିବୁନି, ନଗଲେ ଭଲ ହବନି।
ଆଲୋ ଭାଉଜ, ରଘୁଆଇ କଥା ଭାଙ୍ଗି ନପାରି ମୁଁ ଯାଉଛି, 2 ଦିନ ଭିତରେ ଫେରି ଆସିବି। ତୁ ଜମା ଡରିବୁ ନାହିଁ, ଗୁରିଆକୁ ଜମା ଖଞ୍ଜାରୁ ଛାଡ଼ିବୁ ନାହିଁ। ନିଆଁ ନଗା ମନୁଆଟାର ତ ଯୋଉ କୁବୁଦ୍ଧି ଏ ପର୍ଯ୍ୟନ୍ତ ଯାଇନି। ତୁ ଶୋଇଲା ବେଳେ କବାଟ ଦେଇକି ଶୋଇବୁ। ରାଧୁଆଇ ତ ସବୁବେଳେ ସେପଟ ଖଞ୍ଜାରେ ହେଲା, ଜଗି ରଖି ଚଳିବୁ, ଜମା ଡରିବୁନି।
ଅପା, ତମେ ଜଲ୍ଦି ଫେରି ଆସିବ।
ହଁ ଲୋ, ମୁଁ 2 ଦିନ ଭିତରେ ଫେରି ଆସିବି, ତୁ ଜମା ଭୟ କରନା। ମୁଁ ଆସୁଛି।
ଗୁରିଆ, ଗୁରିଆ,
ସାଆନ୍ତେ କହିଲେ ତମେ ଯଦି ଖାଇଛ ଭଲ କଥା, ନହେଲେ ଖାଇନିଅ। ସିଏ କେତେବେଳେ ଖାଇବେ ତାଙ୍କର କ'ଣ ଠିକ ଅଛି?
ଗୁରିଆ, ତମକୁ ଗୋଟେ କଥା ପଚାରିବି, କହିବ?
ଆଜ୍ଞା ସାଆନ୍ତାଣୀ।
ମହାଜନଙ୍କର ଦି ଜଣ ସ୍ତ୍ରୀ ମଲେ କେମିତି?
କାହାକୁ କହିବନିଟି? ସେଇ ରୋଷେଇ ଘରେ ପରା ବଡ଼ ସାଆନ୍ତାଣୀ ଦେହରେ ନିଆଁ ଲଗେଇ ମରିଥିଲେ। ସେଇଥିପାଇଁ ସାଆନ୍ତେ ମୋତେ ଏଠି ଜଗେଇଛନ୍ତି, କାଳେ ତମେ ଡରିବ।
ଦେହରେ ନିଆଁ ଲଗେଇ କାହିଁ ମଲେ?
କେଜାଣି କାହିଁକି ବଡ଼ ସାଆନ୍ତାଣୀ ଏ ଘରକୁ ଆସିଲା ପରଠୁ ଖାଲି ଘରେ ବସି କାନ୍ଦୁଥିବେ।
କାହିଁକି?
କ'ଣ ପଚାରିଲେ ବି କିଛି କହିବେନି। ହେଲେ ତାଙ୍କ ମନ ଏଠି ମୋଟେ ସୁଖ ନଥାଏ।
କାହିଁକି ସୁଖ ନଥିଲା?
ପିଲାଟେ ପାଇଁ ତାଙ୍କର ମନ ଭାରି ବିକଳ ହେଉଥିଲା। କେତେ ଥର ମୋ ହାତରୁ କାଟ ପାଣି ଆଣି ଖାଇଥିବେ, ଦେଉଳରେ ଭୋଗ କରିଥିବେ, ବାଳ ଭୋଗ ଯାଚିଥିବେ, ହେଲେ ସୁନା ପ୍ରତିମାର ଡାକ ଠାକୁରେ ଶୁଣିଲେନି ସାଆନ୍ତାଣୀ।
ସେଇଥିପାଇଁ କ'ଣ ଦେହରେ ନିଆଁ ଲଗେଇ ମରିଗଲେ?
ହଁ, ଅଗ୍ନି ଦେବତା ତାଙ୍କୁ କୋଳ କରିନେଲେ।
ଆଉ ମଝି ସାନ୍ତାଣୀ?
ରୁହ ସାନ୍ତାଣୀ, ସାଆନ୍ତେ କାଳେ ମୋତେ ଖୋଜୁଥିବେ, ମୁଁ ଟିକେ ଦେଖି ଆସେ।
ମତେ ତ ଦିନରେ ଡର ଲାଗୁଛି। ମତେ ଲାଗୁଛି ଏଇଟା ଏମିତି ଭୂତ କୋଠି।
ସେଇଥିପାଇଁ ତ ମୁଁ ତମକୁ ଏଠି ଜଗିଛି। ସାରା ରାତି ତମ ଶୋଇବା ଘର ବାଟରେ ଠେଙ୍ଗା ଧରି ବସିଛି।
ଆଚ୍ଛା ଗୁରିଆ, ମଝି ସାନ୍ତାଣୀଙ୍କର କ'ଣ ହେଲା?
ମଝି ସାଆନ୍ତାଣୀ ବଡ଼ ଖରଖରି ଥିଲେ ମା। ଏମିତି ଶୋଧା ଶୋଧିବେ ସାଆନ୍ତେକୁ ଯେ ସାଇ ପଡ଼ିଶା କମ୍ପିଯିବ। ହେଲେ ସାଆନ୍ତେ ତାଙ୍କୁ କିଛି କହୁନଥିଲେ। ତାଙ୍କ ମନବୋଧ କରିବା ପାଇଁ କେତେ ଆଡ଼ୁ ବୁଲେଇ ନେଉଥିଲେ, କିନ୍ତୁ ହେଲାନି।
କ'ଣ ହେଲାନି?
ଛୁଆଟେ ପାଇଁ ସାଆନ୍ତଙ୍କ ମନ ଭାରି ବ୍ୟସ୍ତ। ସାଆନ୍ତେ ସାଆନ୍ତାଣୀକୁ ନେଇ ତାଙ୍କ ମାମୁଁ ଘର ଗାଁକୁ ଗଲେ। ସେଇଠି କୁଆଡ଼େ ସାକ୍ଷାତ ଠାକୁର ଅଛନ୍ତି। ମାନସିକ କରି ଅଧିଆ ପଡ଼ିଲେ କୁଆଡ଼େ ମନବାଞ୍ଛା ପୂରଣ ହୁଏ। ସାଆନ୍ତେ ସାଆନ୍ତାଣୀକୁ ନେଇ ସେଠି ଅଧିଆ ପଡ଼ିଲେ। ଦିନ 10ଟା ରହି ଫେରିଲେ।
ସେଇଠୁ କ'ଣ ହେଲା?
ସେଇଠୁ କ'ଣ ହେଲା କେଜାଣି, ଫେରିଲା ପରଠୁ ତ ଖାଲି ସାଆନ୍ତାଣୀ ଗୁମ୍ ମାରି ବସିଲେ। ମନକୁ ମନ ଖାଲି ଭୁଟ ଭାଟ ହେଉଥାନ୍ତି। କେତେବେଳେ ହସି ହସି ଗଡ଼ି ଯାଉଥିବେ ତ କେତେବେଳେ ଭୋ ଭୋ ହେଇ କାନ୍ଦୁଥିବେ। ଶେଷରେ ଠାକୁରେ ତାଙ୍କ ମନବାଞ୍ଛା ପୂରଣ କଲେ। ପେଟରେ ଛୁଆଟେ ଦେଲେ ଯେ।
ସେଇଠୁ କ'ଣ ହେଲା? ଚୁପ୍ କାହିଁ ରହିଲୁ? କୁହ ଗୁରିଆ।
କ'ଣ ସେଗୁଡ଼ା କହିବି ମା, ମୋ ଛାତି ଫାଟି ଯାଉଛି। ସେମିତି ପେଟରେ ଛୁଆ ରହିଛି, ସାଆନ୍ତାଣୀ ତ ଖାଲି ଉଚ୍ଚାଟ ହେଲେ। ରାତି ଅଧିଆ ବୋବାଳି ପକେଇଲେ। ଖାଲି ଖାଲି କହିଲେ, ମୋ ପେଟରୁ ପିଲା କାଢ଼ିଦିଅ, ଏଇଟା ଗୋଟେ ଭୂତ ପିଲା।
ସେ କ'ଣ ବାୟାଣୀ ହେଇଗଲେ?
ବାୟାଣୀ ନୁହେଁ ତ ଆଉ କ'ଣ? ମୋତେ ବିଷ ଦେଇଦିଅ, ମୋତେ ମାରିଦିଅ, ମୋ ପେଟରୁ ପିଲା କାଢ଼ିଦିଅ, ଏଇଟା ଗୋଟେ ଭୂତ ପିଲା, ଏମିତି ବାୟାଣୀ ଭଳିଆ ଖାଲି ତ ଗପି ଚାଲିଲେ।
ତାପରେ?
ତାପରେ ଆଉ କ'ଣ, ମଣିଷ ପାଞ୍ଚେ ଯାହା ଫଳ ଓଲଟା ହୁଏ ମା। ଗାଧୁଆ ତୁଠରେ ସାଆନ୍ତାଣୀ ବେହୋସ ହେଇ ପଡ଼ିଗଲେ। କେତେବେଳୁ କୁଆଡ଼େ କନିଅର ମଞ୍ଜି ମେଞ୍ଚେ ଖଣ୍ଡେ ଖାଇ ଦେଇଥିଲେ। ଘରକୁ ଟେକା ହେଇ ଆସିଲେ। କବିରାଜ ଆସିଲେ, ଦେଖିଲେ, କହିଲେ ପେଟରେ ପିଲାଟା ମରିଗଲାଣି। ଶୁଣୁ ଶୁଣୁ ସାଆନ୍ତେ ବେହୋସ ହେଇଗଲେ ସେଇଠୁ। ଆଉ ସାଆନ୍ତାଣୀ ତାଙ୍କର ଏମିତି ହସ କାନ୍ଦ ଚାଲିଥାଏ। ବାନ୍ତି କରେଇକିରି ପେଟରୁ କନିଅର ମଞ୍ଜି ସିନା କାଢ଼ି ଦିଆଗଲା, ହେଲେ ପେଟରେ ପିଲାଟା ସଢ଼ି ଯାଇଥାଏ। ଆଉ ସାଆନ୍ତାଣୀ ସବୁଦିନ ପାଇଁ ଚାଲିଗଲେ। ସୁନା ଦେହଟା ତାଙ୍କର ପଚି ସଢ଼ି ଅଙ୍ଗାର ଦିଶୁଥାଏ। ହଉ ସାଆନ୍ତାଣୀ, ମୁଁ ଆସୁଛି। ସାଆନ୍ତାଣୀ, ସାଆନ୍ତାଣୀ, ଏଇଠି ସରବତ।
ଭାରି ଭଲ ବାସୁଛି ତ।
ସାନ୍ତାଣୀ, କାଲି ମୁଁ ଯୋଉ ସବୁ କଥା କହିଲି କାହାକୁ କହିନଟି? ଦେଖ, ସାନ୍ତେ ଜାଣିଲେ ମୋ ତଣ୍ଟି କାଟିଦେବେ।
ଗୁରିଆ, ଭୂତ ପିଲା କ'ଣ? ଭୂତ କ'ଣ ବାହାସାହା ହୁଅନ୍ତି?
ସାନ୍ତାଣୀ, ସେ ବଡ଼ ଗହନ କଥା, ସେ ଭେଦ ତମେ ପାଇବନି। ଶୁଣିଲ ସାନ୍ତାଣୀ, ଡରିବନିଟି? ତମେ ଆଇଲା ପୂର୍ବରୁ ପରା ସାନ୍ତେ ଗୁଣିଆ ଡାକିକିରି ଏ ଘର ଦ୍ୱାର ଚାରିପଟ କିଳି ଦେଇଛନ୍ତି। କେତେବେଳେ କୋଉ କଥା, ସଉତୁଣୀଙ୍କର ଗୋଟେ ମାୟା ପଡ଼ିଯାଏ ପରା।
ଗୁରିଆ, ସେମାନେ କ'ଣ ମତେ ଡରେଇବେ?
ନାଇଁ ନାଇଁ, ତାଙ୍କର ଆଉ ପଶିବାର ଚାରା ନାହିଁ। ଚାରିଆଡ଼େ ପରା କଣ୍ଟା ମରା ହେଇଛି, ଘରେ, ଦୁଆରେ, ଦାଣ୍ଡରେ, ପୋଖରୀରେ। ସେଇଟା ଡେଇଁକିରି କ'ଣ ଚାଲି ଆସିବେ? ସେଇଥିପାଇଁ ପରା ସାନ୍ତାଣୀ ଏ ଘରକୁ କୌଣସି ମାଇପି ଲୋକେ ଆସନ୍ତି ନାହିଁ। ଏକ ତ ଆଣ୍ଠୁକୁଡ଼ା ଘର, ତେଣିକି ପୁଣି ପ୍ରେତ ଡାହାଣୀ ମାଳ ମାଳ।
ଗୁରିଆ, ସନ୍ଧ୍ୟାବେଳେ ବାରିଆଡ଼େ ବେଳେବେଳେ ପାଟିତୁଣ୍ଡ ଶୁଭେ। ମତେ ଯେମିତି ଲାଗେ କିଏ ଦୌଡ଼ୁଛି। ମତେ ଭାରି ଡର ଲାଗୁଛି।
ସିଏ କିଛି କଥା ନୁହେଁ ସାନ୍ତାଣୀ, ତମର ଭଣଜା ମନୁ ସାନ୍ତେ ଆଉ ତାଙ୍କ ସାଙ୍ଗମାନେ ପରା ସେଇଠି ବଣଭୋଜି କରନ୍ତି, ତାସ ଖେଳନ୍ତି, ସାରା ରାତି ହସକୁଦ ଚାଲେ।
ମନୁ ସାନ୍ତେ କ'ଣ ଏଇଠି ଥାନ୍ତି?
ହଁ ପରା, କଲିକତାରୁ ଛୁଟିରେ ଆସିଲେ ଏଇଠି ରହନ୍ତି। ତାଙ୍କର ତ ଘର ଦ୍ୱାର କିଛି ନାହିଁ, ଆଉ ଇଆଡ଼େ ପୁଣି ମାମୁଁକୁ ନ ଦେଖିଲେ ତାଙ୍କ ତଣ୍ଟିକୁ ପାଣି ଗଳିବନି। ସିଏ ପରା ରୋଜ ତମରି କଥା ପଚାରନ୍ତି।
ମୋ କଥା ପଚାରନ୍ତି ମନୁ ସାନ୍ତେ?
ହଁ ସାନ୍ତାଣୀ।
ତତେ ଏତେ ବେଶୀ ବଢ଼ିଆ ରାନ୍ଧି ଆସେ ବୋଲି ମୁଁ ଆଗରୁ ଜାଣିନଥିଲି ମ। ଆଉ ତୁ ରନ୍ଧାରନ୍ଧି କରିକିରି ହାଲିଆ ହେଇଯିବୁନି। ସେ ଗୁଣ୍ଡୁରି ଏବେ ଆସୁନି, ତା ଦିଅର ହାତରେ ଖବର ପଠେଇଛି, ସିଏ ସେଠି 15 ଦିନ ରହିବ। ଆଉ ତୋ ମୁହଁ ଝାଉଁଳି ପଇଲାଣି। ଆଉ ତୁ ଗଲୁ ଖାଇବୁ ଯା, ମୁଁ ଗୁରିଆକୁ ବାଢ଼ିଦେବି। ଏ କଥା କ'ଣ କି, ଗୋଟେ କହିବି ବୋଲି ଗୋଟେ କଥା ଭାବୁଛି, କିନ୍ତୁ 2 ଦିନ ହେଲାଣି ଭୁଲି ଯାଉଛି। ଏ ମାମୁଁ ଘର ଗାଁରୁ ଆଈ ଖବର ପଠେଇଛି, ତୁ ସିଆଡ଼େ ଟିକେ ଯାଇକି ବୁଲି ଆସୁନୁ। ସେଠି ଝୁଲଣ ଯାତ୍ରା ହବ, 3 ଦିନ ଧରିକିରି ବୁଢ଼ୀ ଯାତ୍ରା ପାଲା କରିବ। ଆଉ ମୁଁ ଯାଆନ୍ତି ଯେ ମୋତେ ତ ମରିବାକୁ ଦଣ୍ଡେ ସମୟ ନାହିଁ, ଆଉ ମୁଁ ଯିବି କୁଆଡ଼େ? ସେଇଥିପାଇଁ ଭାବୁଛି କ'ଣ କି, ତୁ ଟିକେ ଯାଇକି ସିଆଡ଼େ ବୁଲି ଆସୁନୁ। ତୁ ଗଲେ ବୁଢ଼ୀ ଭାରି ଖୁସି ହବ। ହଁ, ଆଉ ସେ ପରା ଆମ ଦିହିଙ୍କ ପାଇଁ ଠାକୁରଙ୍କ ପାଖରେ ଭୋଗ ମନାସିଛି।
ଝୁଲଣ ଯାତ୍ରାକୁ ମୁଁ କେବେ ଯାଇନି। ବାପା ବୋଉ ଯାଆନ୍ତି। କାହିଁ କେତେ ବାଟ ଚାଲିକରି ଯିବାକୁ ହୁଏ।
ଯାତ୍ରା ଦେଖିପାରିନି ବୋଲି କେତେ ଚୁପି ଚୁପି କାନ୍ଦିଛି।
କିଛି କହୁନୁ ଯେ? ଆଲୋ, କିଛି କହୁନୁ? ଇଏ ଖୁସି ସବୁ ତୋରି ପାଇଁ ନା ଆଉ, ନହେଲେ ଏଇ ଯୋଉ ବୁଢୀଟା ତାର ଆୟୁଷ ଆଉ କେତେ ଦିନ? ଲାଜ କଣ ମ? ଏ ମାମୁଁ ଘର, ସେଠି ଆଈ ଅଛି, 2-3 ଦିନ ରହିକିରି ବୁଲାବୁଲି କରିକି ଆସିବୁ। ଆଉ ହେଇଟି ତୁ ଟିକେ ବୁଲାବୁଲି କରି ଆସିଲେ ମୋ ଆତ୍ମାଟା ଶାନ୍ତି ପାଇବ। ଏଇଠି ଶୁଣୁ, ସେଠିକା ରାଧା ମାଧବ ବିଷ୍ଣୁଙ୍କ ଚଳନ୍ତି ପ୍ରତିମା, ଯାହା ମାଗିବୁ ତାହା ଦେବେ। ହଁ, ଆଉ ଗୋଟେ କଥା, ତୋ ଟ୍ରଙ୍କରେ ବାଛି ବାଛିକିରି ପାଟ ମଠା ସବୁ ନବୁ, ଗହଣା ଗାଣ୍ଠି ସବୁ ନାଇବୁ, ହେଲା? ଆଉ ଭୋଗରାଗ ପାଇଁ ଯାହା ପଇସା ହବ ମୋଠୁ ମାଗିକିରି ମନେକରି ନବୁ। ହଁ, ଅସଲ କଥାଟା ଭୁଲିଯିବୁନି ତ? ମାନେ ଯାତ୍ରା ଦେଖା, କଦଳୀ ବିକା, ବୁଢ଼ୀ ସାଙ୍ଗରେ ଗପିବୁ, ହେଲେ ପୁଅଟିଏ ପାଇଁ ଠାକୁରଙ୍କୁ ମାଗିବୁ ଯେମିତି, ସେ କଥା ଯେମିତି ଭୁଲି ନ ଯାଉ। ପିଣ୍ଡ ମୁଠାଏ ନ ପାଇଲେ ଏ ଆତ୍ମା ଶାନ୍ତି ପାଇବନି ଲୋ। ଏତେ ସମ୍ପତ୍ତି କାହା ପାଇଁ? ଦିନ ରାତି ଖଟିକିରି ଝାଳ ବୁହଉଛି କାହା ପାଇଁ?
ଠାକୁର କ'ଣ ପୁଅଟିଏ ଆଣି ମୋ କୋଳରେ ସ୍ୱର୍ଗରୁ ଥୋଇଦେବେ? ମହାଜନ ଏଇ ସାମାନ୍ୟ କଥାଟା ବୁଝି ନପାରି ଠାକୁରଙ୍କ ପାଖରେ ଭୋଗ ମନାସୁଛି। ଅପାରିଲା ମଣିଷର ଅଭିମାନିଆ କଥାର ମୂଲ୍ୟ କିଛି ନାହିଁ।
ଧିକ ମୋ ଜୀବନ। ହେଲେ କୁନ୍ତି, ତତେ ଦେଖିଲା ଦିନୁ ମୋ ମନରେ ଗୋଟେ ଭରସା ପାଇଛି। ତୁ ଯଦି ମୋ ଜୀବନଟାକୁ ରଖିବୁ ରଖିବୁ, ନହେଲେ ପୋଡ଼ି ଜାଳି ମାରିଦେବୁ ଯଦି ମାରିଦେବୁ। ମୋର କିଛି ଦରକାର ନାହିଁ ଲୋ କୁନ୍ତି, ଖାଲି ପୁଅଟିଏ ଦରକାର। ସାତ ପୁରୁଷର ଆତ୍ମା ହାହାକାର କରୁଛି, ପିଣ୍ଡ ଟିକିଏ ନ ପାଇଲେ ଏ ଜୀବନ ବୃଥା। ରାଧା ମାଧବଙ୍କୁ ପୁଅଟିଏ ମାଗିବୁ, ହେଲା? ଏତେ ବଡ଼ ବୁନିଆଦିରେ ସଞ୍ଜ ଦୀପଟିଏ ଜାଳିବାକୁ ଛୁଆଟିଏ ଦରକାର ନା ନାହିଁ? ଆଉ ଚାଲେ, ଠାକୁର ଝୁଲଣ ଯାତ ସଇଲା ଯେତେବେଳେ ତା ବାସି ଓଳିକି ପଳେଇ ଆସିବୁ, ହେଲା? ସଅଳ ଆସିବୁ ଲୋ କୁନ୍ତି, ତତେ ନ ଦେଖିଲେ ଜୀବନ ଧରି ରହିପାରିବି ନାହିଁ।